ପ୍ରଗତି ଉନ୍ନତି ଚିନ୍ତା ସେ କରଇ, ଦୁଇ କୂଳକୁ ସେ ହିତା, ସେ ଦୁଇ କୂଳକୁ ସେ ହିତା, ସୁଧୀ ଜନେ ଦୁଇ କୂଳକୁ ସେ ହିତା। ସୁନା ଭଉଣୀଟି କଟକ ଝିଅ ମୋ, ସର୍ବଗୁଣେ ଖ୍ୟାତି ତାର। ସୁନା ଭଉଣୀଟି କଟକ ଝିଅ ମୋ, ସର୍ବଗୁଣେ ଖ୍ୟାତି ତାର। ନୃତ୍ୟ ସଙ୍ଗୀତ ଓ ସାହିତ୍ୟ ସେବାରେ, ନୃତ୍ୟ ସଙ୍ଗୀତ ଓ ସାହିତ୍ୟ ସେବାରେ ତୁଳନା ନାହିଁ ତାହାର ସୁଧୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତିକାର ରଶ୍ମିଲତା ବଳ।
ଆପଣ ଯେଉଁ 30ଟା ଜିଲ୍ଲା ପରେ ଗୀତ ଲେଖିଲେ, କ'ଣ ଭାବିକି ଲେଖିଲେ ମ୍ୟାଡ଼ାମ୍?
ପ୍ରଥମେ କନସେପ୍ଟ ଆମର ମ୍ୟୁଜିକ୍ ଡିରେକ୍ଟର ଯେଉଁ ଥିଲେ ରାଜକିଶୋର ଗୋଛାତ ସାର୍, ସାର୍ ହିଁ କନସେପ୍ଟ ଆଣିଥିଲେ ଯେ ଆମେ ଗୋଟେ ଗୀତ ଲେଖିବା ସବୁ ଜିଲ୍ଲାର ନାରୀମାନଙ୍କୁ ନେଇକି। କିନ୍ତୁ ମୁଁ ଏମିତି ମୋର ଯେତେବେଳେ ପ୍ରଥମ ଗୀତ ଆସିଥିଲା ଏଇ ପ୍ରୋଜେକ୍ଟରେ, ଯେଉଁ ରାଜକିଶୋର ଅଫିସିଆଲ ନବଗ୍ରହ ମ୍ୟୁଜିକ୍ ଚ୍ୟାନେଲରେ, ମୁଁ ନାରୀଙ୍କୁ ନେଇକି ହିଁ ଲେଖିଥିଲି। ମୋର ତାପରେ ତିନି ଚାରୋଟି ମୋର ପାଟ୍ରିଓଟିକ୍ ଆସିଛି। ମୁଁ ସବୁବେଳେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ନେଇକି ଗୀତ ଲେଖିଛି। ତେଣୁ ସାର୍ ଯେତେବେଳେ ମୋତେ ଅଫର୍ କଲେ, ମୋତେ ସେଇଟା ଗର୍ବ ଲାଗିଲା ଯେ ମୁଁ ନିଜେ ଜଣେ ନାରୀ ଆଉ ନାରୀର ସମ୍ମାନ ନିମନ୍ତେ ଆମେ ଏ ଗୀତ ଲେଖିଛୁ, ତାଙ୍କର କାର୍ଯ୍ୟଦକ୍ଷତାକୁ। ନାରୀକୁ ଅନେକ ଲୋକ ମାନେ ଦୁର୍ବଳା, ଅବଳା ଏମିତି ଭାବନ୍ତି। ଅନେକ ନାରୀ ଅବହେଳିତ ହେଇଯାଇଛନ୍ତି, ରହିଯାଇଛନ୍ତି, ପଛରେ ରହିଯାଇଛନ୍ତି। କିନ୍ତୁ ଆମ ଓଡ଼ିଶାର ନାରୀ ଯେ କେତେ ଆଗରେ ଅଛନ୍ତି, କେତେ କାର୍ଯ୍ୟଦକ୍ଷତା ଅଛି, ଆମେ ସେଇ ସବୁକୁ ଏଥିରେ ପରିପ୍ରକାଶ କରିଛୁ। ତେଣୁ ଆମେ ଗୋଟେ ସମାଜକୁ ବାର୍ତ୍ତା ଦେଲୁ କି ନାରୀ ସତରେ ବନ୍ଦନୀୟ, ପୂଜନୀୟ। ତେଣୁ ନାରୀକୁ ସମସ୍ତେ ସମ୍ମାନ କରନ୍ତୁ।
ଆପଣ ଜାଣିଥିବେ, ଏମିତି କିଛି ଦିନ ହେବ ନାରୀଙ୍କ ଉପରେ ଗୋଟେ ଏମିତି ଗୀତ ଭାଇରାଲ ହେଇଥିଲା। ସେ ଗୀତ କ'ଣ କହିବେ? ଆପଣ ଯେଉଁ ଗୀତ ଲେଖିଛନ୍ତି, କ'ଣ ତଫାତ୍ କ'ଣ ରହିବ ଗୀତରେ?
ସେ ଗୀତ ମୁଁ ଶୁଣିନି, ଆଦୌ ସେ ଗୀତ ମୁଁ ଶୁଣିନି। କିନ୍ତୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲରୁ ତାଙ୍କର ଗୋଟେ ଭିଡ଼ିଓ ଶୁଣିଲି ଯେ ସିଏ କହିଲେ, ମୁଁ ବିଭିନ୍ନ ଡିଷ୍ଟ୍ରିକ୍ଟ ନେଇକି ଲେଖିଥିଲି। ଆଉ ସିଏ ସେତେବେଳେ ଯୁକ୍ତି କରିଥିଲେ କି ଆଗରୁ ଯେଉଁ ଗୀତ ସବୁ ଆସିଥିଲା, ତା ଉପରେ ଏଇ ଯେଉଁ ନାରୀ ନେତ୍ରୀମାନେ ଅଭିଯୋଗ କରିଛନ୍ତି, ସେମାନେ କୁଆଡ଼େ ଯାଇଥିଲେ? କିମ୍ବା ସିଏ କହିଲେ ଯେ ମୁଁ ଅନେକ ଜିଲ୍ଲା ଯାଇଛି, ମୁଁ ଦେଖିଛି ଝିଅମାନଙ୍କର ସେମିତି ସବୁ ଗୁଣ ଦେଖିକି ମୁଁ ଲେଖିଛି। ମୁଁ ତାଙ୍କର ଏଇ ଭିଡ଼ିଓଟା ଦେଖିଥିଲି। କିନ୍ତୁ ମୋ କହିବା କଥା ହେଲା, ଦେଖନ୍ତୁ, ନାରୀକୁ ନେଇକି, ନାରୀର ଦୁର୍ଗୁଣକୁ ନେଇକି, ନାରୀକୁ କଦର୍ଯ୍ୟ ରୂପରେ ବର୍ଣ୍ଣନା କରିକି, ମାନେ ବର୍ଣ୍ଣନା କରିକି ଯେ ଗୀତିକାରର ପରିଚୟ ଦିଏ, ସେ ସତରେ ତାଙ୍କୁ ଗୋଟେ ମାନେ ସୁସ୍ଥ ମସ୍ତିଷ୍କ କୁହାଯିବନି। କାହିଁକି ନା ସବୁବେଳେ ମାନେ ଜଣେ ପୁରୁଷ ହଉ, ନାରୀ ହଉ, ଯିଏ ବି ହଉ, ଯେମିତି ନାରୀର ସଫଳତା ପଛରେ ପୁରୁଷଟେ ଥାଏ, ପୁରୁଷର ସଫଳତା ପଛରେ ନାରୀଟିଏ ଥାଏ। ଆମେ ସବୁବେଳେ ସମସ୍ତଙ୍କର ସୁଗୁଣ ଦେଖି ଆସିଛୁ ଆଉ ଦେଖି ଆସିବୁ। ବାକି ରହିଲା ଯୁକ୍ତି, ମୁଁ ଏତିକି କହିବି, ଦେଖନ୍ତୁ, ଆଗରୁ ବହୁତ ଗୀତକୁ ନେଇକି ଆସିଛି, ସବୁ ଅଭିଯୋଗ ଆସିଛି, ସେମାନେ ମୁଣ୍ଡ ନୁଆଇଁ ଦେଇଛନ୍ତି, କ୍ଷମା ପ୍ରାର୍ଥନା ମାଗି ଦେଇଛନ୍ତି। ତେଣୁ ଯଦି ଆମର ଗୋଟେ ଗୀତରେ କେହି ଆମକୁ କହୁଛନ୍ତି ତମର ଏଇଟା ଭୁଲ, ଆମେ ସେଠି ମୁଣ୍ଡ ନୁଆଇଁ ଦେବା, ଆମେ କ୍ଷମା ମାଗି ନେବା, ଆମେ ସେଟା ସୁଧାର ଆଣିବା। କିନ୍ତୁ ଯୁକ୍ତି କରିବା ଆମ ଗୀତିକାରର ପରିଚୟ ନୁହେଁ।
ଆପଣ ଯେଉଁ ନାରୀ ଉପରେ ଗୀତ ଲେଖିଛନ୍ତି, ତା ଦେହରୁ ପଦେ ଦୁଇ ପଦ ଆମେ ଶୁଣିବାକୁ ଚାହିଁବୁ ଟିକେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ରାଜକିଶୋର ଗୋଛାୟତ, ସଙ୍ଗୀତ ନିର୍ଦ୍ଦେଶକ।
ଆପଣଙ୍କ ନୂଆ ଗୀତ ଗୋଟେ ଭାଇରାଲ ହେଉଛି ଏବେ, କ'ଣ କହିବେ ତାପରେ ନାରୀ ଶକ୍ତି ଉପରେ?
ହଁ, ନାରୀ ଶକ୍ତି ମାନେ ଆମ ଓଡ଼ିଶାର ନାରୀ ସଶକ୍ତିକରଣ ବା ଓଡ଼ିଶାର 30ଟି ଜିଲ୍ଲାର ଯେଉଁ ନାରୀ ପ୍ରତିଭାମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତାକୁ ନେଇକି ବା ସେମାନଙ୍କୁ ଗୋଟେ ଟିକେ କ'ଣ ତାଙ୍କର ପରିଚୟକୁ ବିଶ୍ୱ ଦରବାରରେ ପରିଚିତ କରିବା ଉଦ୍ଦେଶ୍ୟରେ ଏ ଗୀତଟି ନିର୍ମାଣ କରାଯାଇଛି।
ଆପଣଙ୍କ ଚିନ୍ତାଧାରା କ'ଣ ପାଇଁ ଚିନ୍ତାଧାରା କଲେ ଯେ ଏଇଭଳିଆ ଗୀତ କଲେ ମାର୍କେଟରେ ଚାଲିବ?
ନାଇଁ, ଦୁଇଟା କଥା ହେଉଛି, ମାର୍କେଟ ଗୋଟେ ଅଲଗା ଜିନିଷ ଆଉ ଚିନ୍ତାଧାରା। ଆମ ଚିନ୍ତାଧାରା, ଆମେ ସଙ୍ଗୀତ ଶିଖିଛୁ ଆଉ ସଙ୍ଗୀତ କରୁଛୁ, ତେଣୁ ଆମ ଚିନ୍ତାଧାରାଟା ସବୁବେଳେ ଭଲ ସଙ୍ଗୀତ କରି କରି ଚାଲିବୁ। ତ ଏମିତି ଚିନ୍ତାଧାରା ନୁହଁ ଯେ ମାର୍କେଟରେ ଆମକୁ ଗୀତ ଦେଖିଲା ନ ଦେଖିଲା, ନାହିଁ। ଆମେ ଯାହା ବି କରୁଛୁ, ଆମକୁ ଗୁରୁ ଯାହା ଶିଖେଇଛନ୍ତି, ଭଲ ଜିନିଷ କରୁଛୁ। ଓଡ଼ିଶାର ପାଣି, ପବନ, ପରମ୍ପରା, ସାହିତ୍ୟ, ସଂସ୍କୃତି ଭିତରେ ଯାହା ହେବା ଦରକାର, କ'ଣ କମିଆ ରହିଯାଉଛି ବା କ'ଣ ହେବାକୁ ଯାଉଛି ବା କ'ଣ ହେଲେ ଭଲ ହେବ, ଏଇସବୁ ଜିନିଷକୁ ନେଇ ଆମେ ଗୀତ କରୁଛୁ।
30ଟା ଜିଲ୍ଲା ଉପରେ ଜଣେ ଗୀତ କରିକି ବର୍ତ୍ତମାନ ବିବାଦ ଘେରକୁ ଆସିଛନ୍ତି। ଆପଣ ସେଇ ଟାଇପ୍ର ଗୀତ 30ଟା ଜିଲ୍ଲା ଉପରେ ଗୀତ କରୁଛନ୍ତି, ଏ ବାବଦରେ କ'ଣ କହିବେ?
ଏଇ ଗୋଟେ ଭଲ କୋଶ୍ଚିନ୍ ବୋଧେ ଆପଣଙ୍କର ଏବେ ଯେ 30ଟି ଜିଲ୍ଲା ଉପରେ ସେ କ'ଣ ଗୀତ କରିଛନ୍ତି ମୁଁ ଜାଣିନି। ମୁଁ ଆଲୋଚନା ହେଉଛି ଯେ କ'ଣ କିଛି ସମଥିଙ୍ଗ ନେଗେଟିଭ୍ କରିଛନ୍ତି ଯେ ମୁଁ ଏତିକି କହିବି, ତା ଉପରେ ମୋର କିଛି ବିଶେଷ ଟିପ୍ପଣୀ ଦେବାର ନାହିଁ ଯେ ଗୋଟେ ରାସ୍ତାରେ ମାନେ ବାଘ, ଭାଲୁ, ହାତୀ ସମସ୍ତେ ଯାଉଛନ୍ତି। ସେ ରାସ୍ତାରେ ବାଘର ଚାଲିବାର ବି ଅଧିକାର ଅଛି, ଠେକୁଆ ଚାଲିବାର ଅଧିକାର ଅଛି, ମିରିଗ ଚଲେଇବାର ଅଧିକାର ଅଛି। ତେଣୁ ସେଇ ରାସ୍ତାରେ ଗୋଟେ ମ୍ୟୁଜିସିଆନ୍ ତାର ଯାହା ବି କଲା, ସିଏ ତାର କଲା, ସେ କ'ଣ ଦେଖିକି କଲା, ତାକୁ ସେ ଜଜମେଣ୍ଟ ଆପଣମାନେ ଦେବେ, ତାକୁ ଓଡ଼ିଶା ଜନସାଧାରଣ ଦେବେ, କିଏ କ'ଣ କରୁଛି ଏବଂ କେତେ ଓଡ଼ିଶା ପାଇଁ କେତେ ହିତରେ ଆସୁଛି। କିନ୍ତୁ ଆମେ ଯେଉଁଟା କରୁଛୁ ସବୁବେଳେ ପ୍ରାୟ ମୁଁ ଅନେକ ଗୀତ ମୁଁ କଲିଣି, ପ୍ୟାଟ୍ରିଓଟିକ୍ ସଙ୍ଗ ବହୁତ କରିଛି, ଗୋଟେ ୱାର୍ଲଡ଼ ଆନ୍ଥିମ୍ କରିଛି, ଯେଉଁଟାକି ମାନେ ବିଶ୍ୱର 40ଟା କଣ୍ଟ୍ରିକି ନେଇ କରିଛି ବିଶ୍ୱ ଆନ୍ଥିମ୍, ଯେଉଁଟା that anthem is first time in world history. ତ ଏମିତି ଏଇ ଯେଉଁ ମାନେ 30ଟି ଜିଲ୍ଲାକୁ ଯେଉଁ ସଙ୍ଗୀତଟି ହେଲା, ୟା ପୂର୍ବରୁ ମଧ୍ୟ ବହୁତ ଗୀତ ଆମର ହେଇଛି, କିନ୍ତୁ ଲୋକଲୋଚନକୁ ଆସିନି। ତ ସେମିତି ଇଏ ଗୋଟେ ପ୍ରୋଜେକ୍ଟ।
ଏମିତି କ'ଣ 30ଟା ଜିଲ୍ଲା ଉପରେ ଗୀତ କରିଛନ୍ତି ଯେ 30ଟା ଜିଲ୍ଲାର ନାରୀମାନେ ଏ ଗୀତ ଶୁଣିକି ପସନ୍ଦ କରିବେ ବୋଲି ଭାବୁଛନ୍ତି?
ନାଇଁ, ଏଇଟା କୌଣସି କାଳ୍ପନିକ କଥାବସ୍ତୁ ନୁହେଁ ବା ଆମେ କାହାକୁ ଗୋଟେ ଯିଏ ଦେଖାଯାଉଥିବ ମାନେ କାହାକୁ ଗୋଟେ ନିହାତି ମାନେ ତାକୁ ଖୁସି କରିବା ପାଇଁ ତାକୁ କହିବ ଯେ ନାଇଁ, ତମେ ଯିଏ କଳା ଦେଖାଯାଉ ତାକୁ ନାଇଁ, ତୁ ଗୋରା ଦେଖାଯାଉ, ସେ ନାହିଁ। ଏଇଟା ହକିକତ। ମନେକର ପଦ୍ମିନୀ ରାଉତ ଚେସ୍ରେ ପାଇଲା, ତ ତାକୁ ଆମେ ଲୋକଲୋଚନକୁ ଆଣିଲୁ ଗୀତ ମାଧ୍ୟମରେ। ଧରି ନିଅନ୍ତୁ ଆମର ନନ୍ଦିନୀ ଶତପଥୀଠୁ ଆରମ୍ଭ କରି, ଶୈଳବାଳାଙ୍କଠୁ ଆରମ୍ଭ କରି, ରମାଦେବୀଠୁ ଆରମ୍ଭ କରି ଅଦ୍ୟାବଧି ଶେଫାଲି।